59ଟି ଚାଇନିଜ୍ ଆପ୍ ଭାରତରେ ବ୍ୟାନ୍ ହେବା ପରେ ସବୁଠାରୁ ଅଧିକା ଚର୍ଚ୍ଚା ରହିଛି ଟିକଟକ୍। ତେବେ କ'ଣ ପାଇଁ ଟିକଟକ୍ ଅଧିକା ଚର୍ଚ୍ଚା ରହିଛି? ମୋ ସହିତ ଅଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ, ଆଲୋଚନା କରିବା। ବିଜୟଲକ୍ଷ୍ମୀ, ଆପଣ ଟିକଟକ୍ କରନ୍ତି, ଆପଣ ମଧ୍ୟ ଟିକଟକ୍ରେ ଅଛନ୍ତି। କ'ଣ ପାଇଁ ଟିକଟକ୍ ଏତେ ଲୋକପ୍ରିୟ ହୋଇପାରିଛି ଏବଂ ଟିକଟକ୍ରେ ଏମିତି କ'ଣ ଫିଚର୍ସ ଅଧିକା ଅଛି, ଯୁବପିଢ଼ିଠୁ ଆରମ୍ଭ କରି ବୟସ୍କ ଏଥିରେ ମାତିଛନ୍ତି?
ନିହାତି ଭାବରେ ଦେଖନ୍ତୁ କଳିଙ୍ଗ, ମୁଁ ଗୋଟିଏ କଥା ଦର୍ଶକମାନଙ୍କୁ କହିବାକୁ ଚାହିଁବି ଯେ ଟିକଟକ୍ କଥା ଟିକେ ଯଦି ପୂର୍ବକୁ ଯିବା, ଯେବେ ଟିକଟକ୍ ଆପ୍ ଧୀରେ ଧୀରେ ମାନେ ଭାରତକୁ ଆସିଲା, ସେତେବେଳେ ଆମେ ଦେଖିଛେ ଯେ ଯେଉଁମାନେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ କଳାକାର ଥାଏ, ତ ସେଇ କଳାକାରଟା ସେମାନେ ଗୋଟେ ପ୍ଲାଟଫର୍ମ ପାଇଲେ ଟିକଟକ୍ ମାଧ୍ୟମରେ ପ୍ରଦର୍ଶିତ କରିବାକୁ। ତାପରେ ସେଥିରେ ଆଉ ଗୋଟେ ଜିନିଷ ରହିଛି, ନୂଆ ନୂଆ ଫିଚର୍ସ ଅଛି। ଆପଣ ଗୋଟେ ଛୋଟ ପିଲାଟାକୁ ଦେଖନ୍ତୁ, ତା ପାଇଁ ବି କିଛି ଭେରାଇଟିର ଫିଚର୍ସ ରହିଛି ଟିକଟକ୍ ଆପ୍ ଯେଉଁ ଆସୁଛି। ଏହା ବାଦ ଆପଣ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ଲିପଷ୍ଟିକ୍ ଲଗେଇନି, କାଜଲ ଲଗେଇନି, କିନ୍ତୁ ଗୋଟେ ମେକଅପ୍ ଟାଇପ୍ର ଗୋଟେ ଆପ୍ ଏମିତି ରହିଛି ତା ଦେହରେ, ତ ଆପଣ ସେଇଟାକୁ ଡାଉନଲୋଡ୍ କଲେ ଆପଣ ଆରାମରେ ସେଇଥିରେ ଆସିପାରିବେ। ତ ଏମିତି ବହୁତ ସାରା ଭେରାଇଟିଜ୍ ରହିଛି, ଯେମିତିକି ଆମେ ଅନେକ ସମୟରେ ମଧ୍ୟ ଦେଖିଛେ ଯେ କିଭଳି ଭାବରେ ଟିକଟକ୍ ଆପ୍ରେ ଅନେକ ସୁବିଧା ମଧ୍ୟ ରହିଛି। ତ ଗୋଟେ ପଟେ ଯେଉଁ ତାଙ୍କର ଆକ୍ଟିଂ ଦେଖେଇଲେ, ଆଉ ଗୋଟେ ପଟେ ବିଭିନ୍ନ ପ୍ରକାର ଆପ୍ସ ବି ରହିଲା, ତ ଧୀରେ ଧୀରେ ଏଇଟା ଲୋକପ୍ରିୟତା ହାସଲ କଲା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ନିଜେ କିଛି ଡାଇଲଗ୍ ପ୍ରସ୍ତୁତ କଲେ, ସେଟା ବି ପୋଷ୍ଟ କଲେ, ଅର୍ଥ ବି ପାଇଲେ, ତ ଚାରିଆଡ଼ୁ ଗୋଟେ ଲାଭରେ ରହିଲେ ଯୁବପିଢ଼ି।
ପଜିଟିଭ ଗୁଣ ମଧ୍ୟ ରହୁଛି, କିନ୍ତୁ ନେଗେଟିଭ କଥାକୁ ଆମେ ମଧ୍ୟ ଛାଡ଼ି ପାରିବାନି। ସୁଇସାଇଡ୍ ମଧ୍ୟ କରିଛନ୍ତି ଟିକଟକ୍କୁ ନେଇକି। ମୁଁ ଭାରତର ଉଦାହରଣ ଦେଇପାରିବି, ଓଡ଼ିଶାରେ ମଧ୍ୟ ଆପଣ ରିସେଣ୍ଟଲି ଜାଣିଥିବେ ଯେ ସୁଇସାଇଡ୍ ମଧ୍ୟ ହେଇଛି।
ନିହାତି ଭାବରେ ଯେଉଁ କଥା ଆପଣ କହୁଥିଲେ, ଦେଖନ୍ତୁ କଳିଙ୍ଗ, ସୁଇସାଇଡ୍ କଥା ବା ଆତ୍ମହତ୍ୟା କଥା ବି ସାମ୍ନାକୁ ଆସିଛି ଟିକଟକ୍ରେ, ଯେ କିଏ ଛାତ ଉପରେ ଟିକଟକ୍ କରୁଛି ଗଳି ପଡୁଛି, ତ କିଏ ଟିକଟକ୍ କରିଲା ବେଳେ ନଦୀରେ ଭାସି ଯାଇଛି। ଦୁର୍ଘଟଣା ସବୁବେଳେ ହେଇଛି। ତ ଟିକଟକ୍ ଜନିତ ଦୁର୍ଘଟଣା ଧୀରେ ଧୀରେ ସାମ୍ନାକୁ ବି ଆସିଲା। ଆଉ ଗୋଟେ ପଟେ ଦେଖନ୍ତୁ, ଯୁବପିଢ଼ି ଟିକଟକ୍ ସହିତ ଏତେ ଗୋଟେ ନିମଗ୍ନ ହେଇଗଲେ ଯେ ସେ କୋଉଠି ଠିଆ ହେଇଛନ୍ତି, କ'ଣ କରୁଛନ୍ତି, ସେଇଟାକୁ ବି ଭୁଲିଗଲେ। ସେଇଟା ବି ଗୋଟେ ମାଇନସ୍ ପଏଣ୍ଟ ରହୁଛି, ବା ଗୋଟେ ଯଦି ଆଉ ଗୋଟେ ପଟ ଆମେ ଦେଖିବା ଟିକଟକ୍ର ରହୁଛି। କିନ୍ତୁ ଆଉ ଗୋଟିଏ ପଟେ ଦେଖନ୍ତୁ, ଆମେ ଅନେକ ସମୟରେ ଦେଖିଛେ ଯେ ଗୋଟେ ଗାଁ ଗହଳିର ସ୍ୱାମୀ ସ୍ତ୍ରୀ ହେଇଥିବେ, ସେମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ମିଳିଗଲା ଟିକଟକ୍, ଗୋଟେ ସେମାନେ ରିଲାକ୍ସ ଟାଇମ୍ ରହିଲା ଯେତେବେଳେ
ଯିଏ ଯେଉଁଠି ପାଇଲା କରିପାରିଲା, ଆକ୍ଟିଂ ହଉ, ନାଚ ହଉ, ଗୀତ ହଉ, ଯିଏ ଯେଉଁଠି ଯେଉଁ ପ୍ଲାଟଫର୍ମ ଚାହିଁଲା କରିପାରିଲା।
ନିହାତି।
ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି। ଭାରତରେ ତ ସବୁ ବଲିଉଡ ଷ୍ଟାର ମାନେ ଟିକଟକ୍ରେ ଅଛନ୍ତି। ଆପଣ ଜାଣିଥିବେ ଅଷ୍ଟ୍ରେଲିଆର ଓପନର ଡାଭିଡ ୱାର୍ନର, ସିଏ ମଧ୍ୟ କେତେ ଟିକଟକ୍ କରନ୍ତି ଗୋଟିଏ ଦିନରେ ଏବଂ ପ୍ରାୟତଃ ବଲିଉଡ ଗୀତରେ ସେ ଅଧିକାଂଶ ଟିକଟକ୍ କରନ୍ତି। ବର୍ତ୍ତମାନ ଟ୍ୱିଟରରେ ଡାଭିଡ ୱାର୍ନରଙ୍କ ଗୋଟେ ଟ୍ରୋଲ ଚାଲିଛି, ମେମେ ଚାଲିଛି ଯେ ଟିକଟକ୍ ବ୍ୟାନ୍ ହେଲା ପରେ ଡାଭିଡ ୱାର୍ନରଙ୍କର କେମିତି ରିଆକ୍ସନ୍ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି ସେ ଫଟୋ। ବର୍ତ୍ତମାନ ଟ୍ୱିଟର ଯେଉଁଟା ଟ୍ରେଣ୍ଡ ଚାଲିଛି ଯେ ଗୋଟେ ପଟେ ଡାଭିଡ ୱାର୍ନର ହସୁଛନ୍ତି, ଆଉ ଗୋଟେ ପଟେ କାନ୍ଦୁଛନ୍ତି। ବର୍ତ୍ତମାନ ଏହା ଟ୍ୱିଟରରେ ଟ୍ରେଣ୍ଡ ଚାଲିଛି। କେବଳ ଡାଭିଡ ୱାର୍ନର ନୁହନ୍ତି, ଆଉ ବର୍ତ୍ତମାନ ସମୟରେ କଥା ଚାଲିଛି ଯେ ପବଜି ବଞ୍ଚି ଯାଇଛି। ଯେହେତୁ ପବଜି ଚାଇନିଜ ଆପ୍ ନୁହେଁ, ପବଜି ବଞ୍ଚି ଯାଇଛି ଏବଂ ଟିକଟକ୍ ରିପ୍, ଅର୍ଥାତ୍ ମରିଯାଇଛି।
ମରିଯାଇଛି। ଆଉ ଗୋଟେ ଜିନିଷ ମୁଁ କହିବି, ରିପ୍ କଥାରୁ ମନେ ପଡ଼ିଲା, ସୁଶାନ୍ତ ସିଂ ରାଜପୁତ, ତାଙ୍କର ଆତ୍ମହତ୍ୟା ପରେ ସବୁ ଫ୍ୟାନ୍ସ ମାନେ ଧୀରେ ଧୀରେ କରିକି ଯୋଉ ଯୋଉ ଷ୍ଟାର ମାନେ ସୁଶାନ୍ତ ସିଂଙ୍କ ବିଷୟରେ ଯୋଉ ଯୋଉ ଶୋରେ କ'ଣ କ'ଣ କହିଥିଲେ, ତାଙ୍କୁ କ'ଣ କମେଣ୍ଟ କରିଥିଲେ, ସେଇ ସବୁ ଜିନିଷ ଆପଣ ଦେଖନ୍ତୁ। ଆଜି ବି ଆପଣ ଦେଖନ୍ତୁ, ମୁଁ ଯେମିତିକି ଟିକଟକ୍ ଖୋଲିଛି ବର୍ତ୍ତମାନ ସମୟରେ, ଆପଣ ଦେଖନ୍ତୁ, ଏବେ ବି ଆପଣ ଦେଖିବେ ସୁଶାନ୍ତ ସିଂ ରାଜପୁତଙ୍କର ହିଁ ଭିଡ଼ିଓ ଆସୁଛି, ବୁଝିପାରିଲେ ତ? ଏଇଭଳିଆ ଜିନିଷ ରହୁଛି। ତ ଗୋଟେ ଆମେ ଫ୍ଲାଶବ୍ୟାକକୁ ବି ଗଲେ, ଯେତେବେଳେ ପବିତ୍ର ରିସ୍ତାରେ ସେ ଆସିଥିଲେ, ତାପରେ ସେ କ'ଣ କ'ଣ ଶୋଜ୍ କରିଥିଲେ, ସବୁ ଜିନିଷ ଆମେ ପାଉଛୁ। ତ
ଆମେ ନେଇଯିବା ଆଉ ଗୋଟେ ମେମେ। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ରାହବର ଖାତିବ ଜଣେ ଟ୍ୱିଟର ହ୍ୟାଣ୍ଡେଲ, ସେ ଲେଖିଛନ୍ତି, "Government ban TikTok in India." ବର୍ତ୍ତମାନ ସେ ଅକ୍ଷୟ କୁମାରଙ୍କର ଗୋଟେ ଫଟୋ ଦେଇଛନ୍ତି ଏବଂ ତଳେ ଲେଖିଛନ୍ତି, "मेरी एक्टिंग का दुकान बंद हो जाएगा।" ବର୍ତ୍ତମାନ ଟ୍ୱିଟର ଏବଂ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଗୋଟେ ପରେ ଗୋଟେ ମେମେ ଆସୁଛି ଟିକଟକ୍କୁ ନେଇକି। ଏବଂ ବିଜୟଲକ୍ଷ୍ମୀ, ସବୁଠାରୁ ବଡ଼ କଥା ରହିବ, ଯେଉଁ ଟିକଟକ୍ ଷ୍ଟାର ମାନେ ଅଛନ୍ତି, ଆପଣ ଓଡ଼ିଶା କଥା ଦେଖନ୍ତୁ ବା ବାହାର ରାଜ୍ୟର କଥା ଦେଖନ୍ତୁ, ସେମାନେ ବର୍ତ୍ତମାନ କ'ଣ କରିବେ?
ସେଇଟା ଗୋଟେ ବଡ଼ ପ୍ରଶ୍ନ। ଦେଖନ୍ତୁ କଳିଙ୍ଗ, ଯେଉଁମାନେ ଏହା ମାଧ୍ୟମରୁ ଅର୍ଥ ଉପାର୍ଜନ କରୁଥିଲେ, ଏଇଟାକୁ ସେମାନେ ଗୋଟେ କରିୟର ହିସାବରେ ନେଇଯାଇଥିଲେ, ଅନେକ ଟିକଟକ୍ ଷ୍ଟାର ପାଲଟି ଯାଇଥିଲେ। ଆମେ ଦେଖିଛେ ଟିକଟକ୍ ଷ୍ଟାର ମାନଙ୍କର ଗୋଟେ କ୍ରେଜ୍ ସେତେବେଳେ ଜଣାପଡ଼ିଥିଲା ଯେତେବେଳେ ଯେଉଁ ଇଲେକ୍ସନ ହେଇଥିଲା, ନିର୍ବାଚନ ହେଇଥିଲା ଆମର 2014ରେ, ସେତେବେଳେ ଆପଣ ଦେଖିଥିବେ, ବା 2019 ନିର୍ବାଚନ କଥା ମୁଁ କହୁଛି, 2019 ନିର୍ବାଚନ କଥା ଦେଖନ୍ତୁ, ସେତେବେଳେ କ'ଣ ହେଲା ନା, ଆପଣ ରାଜସ୍ଥାନ ଦେଖନ୍ତୁ କି ସେପଟେ ଉତ୍ତର ଭାରତରେ ଯେଉଁ ପ୍ରଚାର କରାଗଲା, ସେଥିରେ ଟିକଟକ୍ ଷ୍ଟାରଙ୍କୁ ନିଆଯାଇଥିଲା। ତ ରାଜନୈତିକ ପ୍ରଚାରରେ ଟିକଟକ୍ ଷ୍ଟାରଙ୍କ ଦବଦବା ରହିଲା। କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ, ହରିୟାଣାର ଜଣେ ଯିଏ ସାଂସଦ ପ୍ରାର୍ଥୀ ମଧ୍ୟ ହେଇଥିଲେ, ତ ସିଏ ମଧ୍ୟ ଟିକଟକ୍ ଷ୍ଟାର ଥିଲେ। ତ ଏମିତି ମାନେ ରାତାରାତି ଗୋଟେ ଟିକଟକ୍ ଷ୍ଟାରଙ୍କୁ ଗୋଟେ ସଫଳତା ମିଳିଗଲା, ସେମାନେ ଟିକଟକ୍ ମାଧ୍ୟମରେ ଗୋଟେ ତାଙ୍କର ପରିଚୟ ସୃଷ୍ଟି ହେଲା।
ମୁଁ ଆଉ ଗୋଟେ ମେମେ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ବିଜୟଲକ୍ଷ୍ମୀ, ଏଠି ସ୍ପଷ୍ଟ ହେଉଛି ଲୋକମାନେ ଅଧିକାଂଶ ଏଠି ଶ୍ରେୟ ଦେଉଛନ୍ତି ମୋଦିଙ୍କୁ, ପ୍ରଧାନମନ୍ତ୍ରୀ ମୋଦି, ଯେ ମୋଦିଙ୍କ ଯୋଗୁଁ ଏସବୁ ବ୍ୟାନ୍ ହୋଇଛି। ବର୍ତ୍ତମାନ ଜଣେ ଲେଖିଛନ୍ତି, "ୱା ମୋଦିଜୀ ୱା।"
ଏଠି ସବୁତକ ଶ୍ରେୟ ପ୍ରଧାନମନ୍ତ୍ରୀ କି ଯାଉଛି, ଯେଉଁମାନେ ଏଠି ଟ୍ୱିଟ୍ କରୁଛନ୍ତି। ଅନେକ ଅଂଶରେ ମୋଦିଙ୍କ ଫଟୋ ମଧ୍ୟ ରହିଛି ଯେ ଆପଣ ଯାହା କରିଛନ୍ତି ଭଲ କରିଛନ୍ତି। ଏମିତି ଅନେକ ଟ୍ରେଣ୍ଡ ମଧ୍ୟ ଆସୁଛି। ରଣବୀର କାପୁରର ରିଆକ୍ସନ ମଧ୍ୟ ଆପଣ ଦେଖିପାରିବେ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, "ଓ ମାଇ ଗଡ୍, ଇଏ ତ ବହୁତ କ୍ରେଜି कर दिया मैंने।" ତ ଏମିତି ଅନେକ ସବୁ ସୋସିଆଲ ମିଡ଼ିଆରେ ଆସୁଛି। ବିଜୟଲକ୍ଷ୍ମୀ, ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି। ଆପଣ ଦେଖନ୍ତୁ, ଯେଉଁମାନେ, ମୁଁ ବେସିକାଲି ସେ କଥା କହୁଛି, ଯେଉଁମାନେ ପାଠ ପଢ଼ୁଛନ୍ତି, କଲେଜ ଷ୍ଟୁଡେଣ୍ଟ ମାନେ, ଅଧିକାଂଶ ସେମାନେ କ୍ଲାସ୍ ମଧ୍ୟ ଡ୍ରପ୍ କରୁଛନ୍ତି ଏବଂ ଟିକଟକ୍ କରୁଛନ୍ତି। ଏମିତିକି ଟ୍ରାଇପଡ୍, ଦାମୀ ଟ୍ରାଇପଡ୍ କିଣୁଛନ୍ତି ଏବଂ ଲୋକେସନ୍ ଭଲ ରଖୁଛନ୍ତି, ଯେଉଁ ବ୍ୟାକଗ୍ରାଉଣ୍ଡ ଭଲ ରହୁଛି, ଆମକୁ ଲାଇକ୍ ମଧ୍ୟ ଭଲ ମିଳିବ।
ଟିକଟକ୍ କୋଉଠି ନା କୋଉଠି ଗୋଟେ ପ୍ରଭାବିତ କରିଥିଲା ଯୁବପିଢିଙ୍କୁ, ଏଇଟାକୁ ବି ଆମେ ଦେଖିବା। ଗୋଟେ ମାନେ ଟିକଟକ୍ କରନ୍ତୁ, କିନ୍ତୁ ଟିକଟକ୍ଟା ଗୋଟେ ନିଶା ହେଇଗଲା ଏବଂ ତା ଭିତରକୁ ଭିତରକୁ ଯୁବପିଢି, ମାନେ ଯୋଉ କହନ୍ତିନି ଗୋଟେ ନିଶାକୁ, ନିଶା ଯେମିତି କବଳିତ କରେ, ସେମିତି ଟିକଟକ୍ କବଳକୁ ଚାଲିଗଲେ ଯୁବପିଢି। ଆଉ ଯାହାଫଳରେ କି ଅନେକ ଦୁର୍ଘଟଣା ବି ସାମ୍ନାକୁ ଆସିଲା। ଏ ଯୋଉ କଥା ଆପଣ କହୁଥିଲେ, କ୍ଲାସ୍ ମିସ୍ କଲେ ପିଲା, ପାଠ ପଢିଲେନି। ତ ସବୁବେଳେ ଆମେ ଦେଖିଛୁ ଯେ ଗୋଟେ ଏତେଟା ଗୋଟେ ଜିନିଷକୁ ଆମେ ତା ଭିତରେ ପଶିଯିବାଟା ଠିକ ନୁହେଁ। ଠିକ ଅଛି, ଗୋଟେ କିଏ କିଏ ଟାଇମ ପାସ୍ ପାଇଁ କରୁଛି ତ କିଏ ଗୋଟେ ପ୍ରଫେସନ ପାଇଁ କରୁଛି, କିନ୍ତୁ କୋଉଠି ନା କୋଉଠି ଗୋଟିଏ ଜିନିଷ ମୁଁ କହିବି ଯେ ଯେହେତୁ ଟିକଟକ୍ ବର୍ତ୍ତମାନ ସମୟରେ ବନ୍ଦ ହେଇଛି, ବ୍ୟାନ୍ ହେଇଛି ଭାରତରେ, ଯୋଉମାନେ ରାତାରାତି ଭଲ ମଧ୍ୟ ହେଇଛି ଯେ ଆମେ ଚାଇନା ଆପ୍କୁ ବର୍ତ୍ତମାନ ସମୟରେ ବ୍ୟାନ୍ କରୁଛେ, ବୟକଟ୍ କରୁଛେ।
ମଧ୍ୟ ହେଇଛି।
ଆଉ ଗୋଟିଏ ପଟେ ଯୋଉମାନେ ରାତାରାତି ଟିକଟକ୍ ଷ୍ଟାର ହେଇଥିଲେ, ତାଙ୍କ ଭବିଷ୍ୟତକୁ ନେଇକି ବି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି।
ଏବଂ ବିଜୟଲକ୍ଷ୍ମୀ, ଆମେ ଏକଥା ମଧ୍ୟ କହୁଛୁ ଯେ ଆପଣଙ୍କ ପାଖରେ ଯଦି ଚାଇନା ମୋବାଇଲ ଅଛି, ଆମେ କହୁନୁ ଯେ ଆମେ ଚାଇନା ମୋବାଇଲ ଫୋପାଡ଼ି ଦେବୁ। ଇଭିନ୍ ମୋ ପାଖରେ ମଧ୍ୟ ଚାଇନା ମୋବାଇଲ ଅଛି, କିନ୍ତୁ ଯେତେବେଳେ ଆପଣ ନେକ୍ସଟ ମୋବାଇଲ କିଣିବେ, ଆପଣ ଭାବନ୍ତୁ ଯେ ମୁଁ ଗୋଟେ ଭାରତୀୟ ମୋବାଇଲ କିଣିବି ବା ଅଲଗା କେଉଁ ଦେଶର କିଣିବି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେତେବେଳେ ଟ୍ରୋଲ ହେଲା ଯେ ଟିକଟକ୍ ଯଦି ବ୍ୟାନ୍ ହୁଏ, କ'ଣ ତାପରେ ହେବ, ଆଉ କେଉଁ ଆପ୍ ଅଛି ଯାହାଦ୍ୱାରା ଆମେ ଯାହା ଟିକଟକ୍ରେ ଫିଚର ଅଛି ସେଥିରେ ମଧ୍ୟ ମିଳିପାରେ। ମୁଁ ଆପଣଙ୍କୁ କହି ରଖୁଛି ଚିଙ୍ଗାରି। ଚିଙ୍ଗାରିର ବର୍ତ୍ତମାନ ରେଟିଂ ହେଉଛି 4.7 ଏବଂ ବର୍ତ୍ତମାନ ସୁଦ୍ଧା ଟିକଟକ୍ର ରେଟିଂ ରହୁଛି 4.0। ଆପଣ ଏଇଠୁ ଅନୁମାନ କରିପାରୁଛେ ସ୍ୱଦେଶୀ, ଆମେ ବର୍ତ୍ତମାନ ଭାରତର ଯେଉଁ ଆପ୍ ରହୁଛି, ଆମେ ସେଇ ଆପ୍କୁ ଆପଣେଇବା।
ଧୀରେ ଧୀରେ କ୍ରେଜ୍ କମିଲାଣି।
କିନ୍ତୁ ଏଠି ଟିକେ ପ୍ରୋବ୍ଲେମ୍ ରହୁଛି ଯେ ସେ ଯେଉଁ ଫିଚର ଟିକଟକ୍ରେ ଥିଲା, ଏଥିରେ ନାହିଁ।
କିନ୍ତୁ
ଭରସା ଦଉଛି କମ୍ପାନୀ, କିଛି ଦିନ ଭିତରେ ଆମେ ମଧ୍ୟ ସେଇ ଫିଚର ଆପଣଙ୍କୁ ଦେଇଦେବୁ।
ନିହାତି, ତ ଧୀରେ ଧୀରେ ସେଇ ଫିଚର ଆସିଯିବ ମୋବାଇଲକୁ ଏବଂ ଚିଙ୍ଗାରି ଆପ୍, ଯାହାକି ଭାରତର ନିଜସ୍ୱ ଆପ୍ ରହିଛି, ଆଉ ଧୀରେ ଧୀରେ ମଧ୍ୟ ଚିଙ୍ଗାରି ଟିକଟକ୍ ଉପରେ ଭାରି ପଡ଼ିଲାଣି, ସେଇଟା ମଧ୍ୟ ଦେଖିବାକୁ ମିଳୁଛି। ତ ଗୋଟେ ଆଶା କରିବା ଆମେ ସ୍ୱଦେଶୀ ଜିନିଷ ଯେଉଁ ବ୍ୟବହାର କରିବେ ବୋଲି କହିଛେ, ତ ଯେମିତି ସ୍ୱଦେଶୀ ଆପ୍ ଆମର ରହିଛି ଚିଙ୍ଗାରି, ଆମେ ଆଶା କରିବା ଯେ ଆଗକୁ ଯାଇକି ସେଇ ଆପ୍ରେ ମଧ୍ୟ ଯେଉଁମାନେ ଟିକଟକ୍ ଷ୍ଟାର ରହିଥିଲେ, ସେମାନେ ସେଇ ଆପ୍ ମାଧ୍ୟମରେ ମଧ୍ୟ ଲୋକପ୍ରିୟତା ହାସଲ କରିବେ।
ଆପଣ ଟିକଟକ୍ ଡିଲିଟ୍ କଲେଣି ନା କରିନାହାନ୍ତି? ଯଦି କରିନାହାନ୍ତି, ତେବେ ଏବେ ତୁରନ୍ତ କରନ୍ତୁ ଏବଂ ଭାରତୀୟ ଆପ୍ ଯାହା ରହିଛି, ଚିଙ୍ଗାରି ରହିଛି ବା ଅନ୍ୟ କିଛି ଯାହା ରହିଛି, ତାକୁ ତୁରନ୍ତ ଡାଉନଲୋଡ୍ କରନ୍ତୁ ଏବଂ ମଜା ନିଅନ୍ତୁ।